ଟେକ୍ସଟ ଫଙ୍କସନ୍କୁ କେମିତି ବ୍ୟବହାର କରାଯାଏ ସେଇଟା ମୁଁ ତୁମମାନଙ୍କୁ ଶିଖେଇବି। ତ ତା ପୂର୍ବରୁ ମୁଁ ତୁମକୁ କହିବାକୁ ଚାହୁଁଛି କେତେ ପ୍ରକାର ଟେକ୍ସଟ ଫଙ୍କସନ୍ ଅଛି ସେଇଟା ତୁମେ ପ୍ରଥମେ ଦେଖ। ଯେଉଁ ସେଲ୍ ଗୁଡ଼ିକ ୟେଲୋ ମାର୍କିଂ ହେଇକି ଅଛି, ତ ସେଇଟା ହେଉଛି ଟେକ୍ସଟ ଫଙ୍କସନ୍ ମୁଁ ସେଠି ଲେଖିଛି upper, lower, proper, right, left, length, mid, trim, replace, find, substitute, concatenate। ତ ଏଇଗୁଡ଼ିକ ସବୁ ହେଉଛି ଟେକ୍ସଟ ଫଙ୍କସନ୍। ତାପରେ ମୁଁ ତୁମକୁ କହିବାକୁ ଚାହିଁବି କେଉଁ ଟେକ୍ସଟ ଫଙ୍କସନ୍ର କାମ କ'ଣ, ତାପରେ ଏଇଟା କେମିତି କାମ କରେ ଆମେ ତାକୁ ଡିଟେଲରେ ଆଲୋଚନା କରିବା। ଏବଂ ଏଇ କ୍ଲାସ୍ରେ ମୁଁ ତୁମକୁ ଅପ୍ ଟୁ ମିଡ୍ ପର୍ଯ୍ୟନ୍ତ କିମ୍ବା ହଁ ମିଡ୍ ପର୍ଯ୍ୟନ୍ତ ତୁମକୁ କଭର କରିଦେବି। ନେକ୍ସଟ କ୍ଲାସ୍ରେ ଆମେ ଟ୍ରିମ୍ ଟୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଥିଙ୍ଗ ହେଲା ଅପରର କାମ କ'ଣ ରହୁଛି। ଅପରର କାମ ହେଲା ଯଦି ଆମେ ଡାଟାଟା ଲୋୟର କେସ୍ରେ ଲେଖିଛେ, ଯେମିତିକି ସ୍ମଲ୍ ଲେଟର ବ୍ୟବହାର କରି କିଛି ଯଦି ଆମେ ଲେଖିଛେ, ସେ ଜାଗାରେ ସେ କ'ଣ କରିବ, ଅପର କେସ୍ର ଫଙ୍କସନ୍ ଯଦି ଆମେ ବା ଫର୍ମୁଲାରେ ବ୍ୟବହାର କଲେ ସେ ଡାଟାଟିକୁ ସିଏ ତାକୁ ଲୋୟର କେସ୍ ସରି ଅପର କେସ୍କୁ ନେଇଯିବ ବା କ୍ୟାପିଟାଲ ହେଇଯିବ। ସ୍ମଲ୍ ଲେଟରରେ ଲେଖା ହେଇଥିବା ଶବ୍ଦଟି କ୍ୟାପିଟାଲ ଲେଟରକୁ ଟ୍ରାନ୍ସଫର ହେଇଯିବ। ସେହିପରି ଲୋୟର କେସ୍ରେ ମଧ୍ୟ ଯେଉଁ ଆମର ଏଇ ଯେଉଁ ଫଙ୍କସନ୍ ଅଛି ଲୋୟର ଫଙ୍କସନ୍, ଏଇ ଲୋୟର ଫଙ୍କସନ୍ର କାମ ହେଉଛି କ'ଣ ନା ଯଦି ଗୋଟେ ଜିନିଷ କ୍ୟାପିଟାଲ ଲେଖା ହେଇଛି ତାକୁ ସେ ସ୍ମଲ୍ ଲେଟରକୁ ଟ୍ରାନ୍ସଫର କରିପାରିବ। ପ୍ରପରର କାମ କ'ଣ? ପ୍ରପରର କାମ ହେଉଛି ଲୋୟର କିମ୍ବା ଅପର ନୁହେଁ। ପ୍ରପରଟି ହେଉଛି କେଉଁ ଭଳି ଜିନିଷ ନା ସାମ୍ନା ୱାର୍ଡ ଯେଉଁଟା ଷ୍ଟାର୍ଟିଂ ୱାର୍ଡ ଯେଉଁଟା ସେଇ ୱାର୍ଡ ମହେଶ, ମହେଶରେ ଏମ୍ ଟି କ୍ୟାପିଟାଲ ରହିବ, ବାକି ତକ ଲେଟର ଗୁଡ଼ିକ ସବୁ ସ୍ମଲ୍ ହେଇଯିବେ। ରୋହନରେ ଆର୍ ଟି କ୍ୟାପିଟାଲ ରହିବ, OHAN ସେଗୁଡ଼ିକ ସ୍ମଲ୍ ଲେଟର ହେଇଯିବ। ଏଇ ଜିନିଷର କାମ ହେଉଛି ପ୍ରପର। ରାଇଟ୍ ଲେଫ୍ଟ ଏଗୁଡ଼ିକ ହେଉଛି ଯଦି ୱାର୍ଡର ରାଇଟ୍ ସାଇଡ଼ରୁ ତମେ କେତେ ତିନି ଚାରିଟା କ୍ୟାରେକ୍ଟର କି ପାଞ୍ଚଟା କ୍ୟାରେକ୍ଟର ଦେଖିବାକୁ ଚାହୁଁଥିବ ସେମିତିଆ ଫଙ୍କସନ୍ଟା। ଯେମିତିକି ତମେ ଯଦି ଚାହିଁବ ମୁଁ କେବଳ OHAN ଦେଖିବି, ନାୟକରେ AIK ଦେଖିବାକୁ ଚାହୁଁଛି, ତାହେଲେ ସେଇ ଟାଇପ୍ର ଯଦି କଟ୍ କରିକି ବାକି ରିମେନିଂ ରାଇଟ୍ ସାଇଡ଼ରୁ ଦେଖିବାକୁ ଚାହିଁବ ସେଇଟା ପାଇଁ ରାଇଟ୍ ପକେଇବ। ଲେଫ୍ଟର ସେମିତି ଯଦି ଲେଫ୍ଟ ସାଇଡ଼ରୁ ତିନି ଚାରିଟା ଲେଟରକୁ ରଖି ବାକି ଗୁଡ଼ା କଟ୍ କରିଦେବି, ଯେମିତିକି ମହେଶରୁ MAHE ଦେଖିବି, ରାଜାରୁ RAJ ଦେଖିବି, କୁମାରରୁ KUM ଦେଖିବି, ବାକି ତକ ମୁଁ ରଖିବିନି, ସେଇ କେସ୍ ପାଇଁ ଏ ଫଙ୍କସନ୍ଟା। ଲେନ୍ଥର ଫଙ୍କସନ୍ ହେଉଛି ଏଇଟା ଗୋଟେ ଇଣ୍ଟିଜର ରିଟର୍ନ କରିବ, ଗୋଟେ ନମ୍ବର ରିଟର୍ନ କରିବ। କ'ଣ ସେ ନମ୍ବର ନା କେତେଟା କ୍ୟାରେକ୍ଟର ଏଠିରେ ୟୁଜ୍ ହେଇଛି ଏଇ ଟେକ୍ସଟ ୱାର୍ଡକୁ ବନେଇବା ପାଇଁ, ସେଇଟା ରିଟର୍ନ ହୁଏ। ଲେନ୍ଥ ଫଙ୍କସନ୍ର କାମ ସେଇଟା। ସିମିଲାରଲି ମିଡ୍ ଫଙ୍କସନ୍ର କାମ ହେଉଛି କ'ଣ ନା ମଝିରୁ ଯଦି ତମେ ଚାହିଁବ କିଛି ୱାର୍ଡର ମଝିରୁ କିଛି ଟେକ୍ସଟକୁ ଆଣିବା ପାଇଁ, ଯେମିତିକି ମହେଶରୁ ସପୋଜ ତମେ ଚାହିଁବ ମୁଁ କେବଳ HESH ଟା ଆଣିବି କିମ୍ବା ରାଜାରୁ AJA ଟାକୁ ଦେଖେଇବି, ସେଇଟା ପାଇଁ ମିଡ୍ ଫଙ୍କସନ୍ ୟୁଜ୍ କରିବି। ଟ୍ରିମ୍ ଫଙ୍କସନ୍ ସେମିତି ଅଛି। ଟ୍ରିମ୍ ଫଙ୍କସନ୍ର କାମ କ'ଣ ନା ଯଦି ଏକ୍ସଟ୍ରା ସ୍ପେସ୍ ରହିବ, ଯେମିତି ଏଠି ମହେଶ ଆଉ ରୋହନ ଭିତରେ କ'ଣ ହେଇଛି ଏକ୍ସଟ୍ରା ସ୍ପେସ୍ ରହିଛି, ଏ ସ୍ପେସ୍ ଗୁଡ଼ିକୁ ଯଦି ରିମୁଭ୍ କରିବ ତାହେଲେ ଟ୍ରିମ୍ ଫଙ୍କସନ୍ ତୁମେ ୟୁଜ୍ କରିବ। ତ ନେକ୍ସଟ ଫଙ୍କସନ୍ ଗୁଡ଼ିକ ବାକି ଆମେ ପଛରେ ଡିସ୍କସନ୍ କରିବା। ଆଜି କ୍ଲାସ୍ ପାଇଁ ଆମେ ଆରମ୍ଭ କରିବା ଅପର କେମିତି ଅପର କେସ୍ ବ୍ୟବହାର ହେଉଛି ମୁଁ ସେଇଟା ତୁମକୁ ଶିଖିବି। ତ ଅପର କେସ୍ ପାଇଁ ପ୍ରଥମେ ଡାଟାଟିକୁ ମୁଁ ଲୋୟର କେସ୍ରେ ଲେଖିଦେଉଛି, କମ୍ପ୍ଲିଟ୍ ଲୋୟର କେସ୍ରେ ଲେଖିଦେଉଛି। ମୋହନ ସରି ମହେଶ ଲେଖିଥିଲି, ମହେଶ ଦାସ। ତ ମହେଶ ଦାସର ନାଁକୁ ଆମେ ଅପର କେସ୍ କରିବା, ସେଥିପାଇଁ ଇକ୍ୱାଲ୍ ଟୁ ୟୁଜ୍ କରିବି। ଫଙ୍କସନ୍ ଅଛି ଅପର, ଅପର ଲେଖିବି, ୟୁପି ଲେଖିବି। ଦେଖ ୟୁପି ଲେଖିଲେ ଏଇଠି ଫଙ୍କସନ୍ର ନେମ୍ ପଳେଇ ଆସିବ ଅପର। ଯେତେବେଳେ ଆସିଯିବ ସେତେବେଳେ ତୁମେ କିବୋର୍ଡ଼ରୁ ଏଇ ଜାଗାକୁ ଦେଖ ଟ୍ୟାବ୍ କି ମାରିବ, ଟ୍ୟାବ୍ କି ମାରିଲେ ଅଟୋମେଟିକାଲି ଗୋଟେ ବ୍ରାକେଟ୍ ଆଡ଼୍ ହେଇଯିବ। ଫଙ୍କସନ୍ ଲେଖିଲା କିଛି ବ୍ରାକେଟ୍ ୟୁଜ୍ କରିବା ଦରକାର ନାହିଁ, ସେ ମନକୁ ମନ ବ୍ରାକେଟ୍ ଆଡ଼୍ ହେବ। ଫଙ୍କସନ୍ ଲେଖି ସାରିଲା ପରେ ଏଣ୍ଟର ମାରିବ, ଅଟୋମେଟିକ୍ ବ୍ରାକେଟ୍ କ୍ଲୋଜ୍ ହେବ। ତମ ଅପର, ତାପରେ ଲେଖିଲି କେଉଁ ଟେକ୍ସଟ ନା ଏଇ ଟେକ୍ସଟଟି ମୋତେ ଅପର କେସ୍ କରିବାର ଅଛି, ତାପରେ ଏଣ୍ଟର ମାରିବି, ଏଣ୍ଟର ମାରିଲା ପରେ ଏବେ କ୍ୟାପିଟାଲ ହେଇଗଲା। ତ ଏଇଟା ହେଉଛି ଅପର କେସ୍ର କାମ। ଫର୍ମୁଲାକୁ ଯଦି କପି କରିବାର ଅଛି ତାହେଲେ ତମେ ଡବଲ କ୍ଲିକ୍ କରିପାରିବ, ସେ ଫର୍ମୁଲା ସେଠି କପି ହେଇଯିବ। ଦେଖ ସମସ୍ତେ କେଉଁଠି ଲୋୟର କେସ୍ ଥିଲା ସେଠି ସେଗୁଡ଼ାକ ସବୁ କ୍ୟାପିଟାଲ ହେଇଯାଇଛି। ଏଇଟା ଗୋଟେ କଲମକୁ ୱାଇଡ୍ କରୁଛି, ଦେଖ କଲମ ୱାଇଡ୍ କେମିତି କଲି, କଲମର ଏଇ ମଝିରେ ଯେଉଁ ଲାଇନ୍ ଅଛି ସେଇ ଜାଗାକୁ କ୍ଲିକ୍ କରିବ, ଏଠୁ ଡ୍ରାଗ୍ କରିଦେଲେ ଏଠୁ ୱାଇଡ୍ ହେଇଯିବ। କିମ୍ବା ଫର୍ମାଟ୍ ମେନୁରୁ ଯାଇକି କଲମ ୱିଡ୍ଥ ମଧ୍ୟ ତମେ ଏଇଠୁ ବଦଳେଇ ପାରିବ। ଏଠି 33.43 ଅଛି, ସପୋଜ ମୁଁ ଯଦି କରିବି 20 ତାହେଲେ ତ କଲମ ୱିଡ୍ଥ କମିଗଲା। ତ ଏଇଭଳି ତମେ କମ୍ ବେଶୀ କରିପାରିବ। ଅପର ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଏବେ ଅପରକୁ ଛାଡ଼ିବା, ଲୋୟରକୁ ଦେଖିବା।
ହାଇଡ୍ କରିଦେଉଛି। ହାଇଡ୍ କିପରି କରିବ? ବି ସି, ଯେଉଁ ସି କଲମକୁ ହାଇଡ୍ କରିଛି, ସିଲେକ୍ଟ କରିଦେବ, ଫର୍ମାଟକୁ ଯିବ। ଫର୍ମାଟକୁ ଯାଇକି ହାଇଡ୍ ବଟନ୍ ଅଛି, ହାଇଡ୍ କଲମ କରିବ। ତାପରେ ଆସିବା ଲେୟରକୁ ଯିବା। ଲେୟରରେ ଯାଇକି ଦେଖିବା ଫଙ୍କସନ୍ କ'ଣ ଅଛି। Is equal to LW ଲେଖିବା, ଲୋୟର। ଲେୟରରେ ଯେଉଁ ବ୍ରାକେଟରେ ସେମିତି ଫଙ୍କସନ୍କୁ ସିଲେକ୍ଟ କରିବା, ଏଣ୍ଟର ମାରିବା। ତ ଏବେ ଯାହା ଅଛି ସେଇଟା ଲୋୟର ହେଲା। ତ କିନ୍ତୁ କଥା ହେଉଛି କ'ଣ, ଡାଟାଟା ଆମର ଅଲରେଡ଼ି ଲୋୟରରେ ଥିଲା। ତ ମୁଁ ତାକୁ ଆମେ ଜାଣିବା କାମ କଲା କି ନାହିଁ କେମିତି, ତା ନା ଆମେ କ୍ୟାପିଟାଲ ଡାଟା ଏଣ୍ଟ୍ରି କରିବା। ସପୋଜ ମୁଁ ଆଉ ଗୋଟେ ନୂଆ ନାଁ ପକାଇ ଦେଉଛି, RAJA, Raja Mallick. ଠିକ୍ ଅଛି। ଏବେ ଦେଖ, ରାଜା ମଲ୍ଲିକ କ୍ୟାପିଟାଲ ହେଇଗଲା। ସପୋଜ ଏଠି ମୁଁ ରାଜା ଆଉ ଗୋଟେ ଡାଟା ପକାଇ ଦେଉଛି, ମନେକର ମହେଶ କୁମାର। ତ ମହେଶ କୁମାର ଦେଖ, ଆମେ ଫର୍ମୁଲାକୁ ଯେତେବେଳେ କପି କରିବି, ଫର୍ମୁଲାକୁ ଡ୍ରାଗ୍ କଲେ ବି କପି ହେବ। କପି କଲେ ଦେଖ ଅଟୋମେଟିକ୍ କ'ଣ ହେବ, ମହେଶ କୁମାର ସ୍ମଲ୍ ଆସିଲା। କାହିଁକି? ଏ ଫଙ୍କସନ୍ ହେଉଛି ଲୋୟର କେସ୍। ପୁରା କପି କରିଦେଲେ ସବୁ ଜିନିଷ ଲୋୟରରେ ଆସିଯିବ। ତ ଏବେ ଏଟାକୁ ହାଇଡ୍ କରୁଛି, ଆଉ ତୁମେମାନେ ଲୋୟର ବୁଝିପାରୁଥିବ। ରାଇଟ୍ କ୍ଲିକ୍ କରିକି ଆମେ କିବୋର୍ଡ଼ରୁ ଏଠୁ ମଧ୍ୟ ମାଉସ୍ରୁ ହାଇଡ୍ କରିପାରିବା। ତ ତାପରେ ଆସିବା ପ୍ରପର। ପ୍ରପର ପାଇଁ ସେମିତି କ'ଣ, ସପୋଜ ଏଠି ଦୁଇଟା ଲେଟର ମୋର ପୁରା କ୍ୟାପିଟାଲାଇଜ୍ରେ ଅଛି, ତ ମୁଁ ଆକୁ ପ୍ରପର କେସ୍ କରିପାରିବି। ଆଉ ବାକି ଅଶୋକ ମହାନ୍ତି, କୁମାର ସାନ୍ଭି ଏଗୁଡ଼ିକ ଅଲରେଡ଼ି ପ୍ରପରରେ ହିଁ ଅଛନ୍ତି, କିଛି ଆଫେକ୍ଟ କରିବନି। କେବଳ ଏଇ ଦୁଇଟାକୁ ତୁମେ ମାର୍କ କର, ରାଜା ମଲ୍ଲିକ, ମହେଶ କୁମାରକୁ, ତ ଜାଣିପାରିବ ପ୍ରପରର କାମଟା କ'ଣ। Equal to PROPER proper ଲେଖିବା। ଦେଖ, ପି ଆର୍ରେ ବହୁତ ଗୁଡ଼ିଏ ଫଙ୍କସନ୍ ଅଛି, ସେଥିଲାଗି ସେ ତିନିଟା ଦେଖାଉଛି। ତ ତମେ ଆଦେହରୁ ପ୍ରପର ବାଛିବ। ତମେ କିବୋର୍ଡ଼ରେ ଡାଉନ୍ ଆରୋକୁ ଦୁଇଥର କ୍ଲିକ୍ କରିବ, ପ୍ରପରରେ ପହଞ୍ଚିବ। ତାପରେ ଟ୍ୟାବ୍ କିକୁ ମାରିବ। ଠିକ୍ ଅଛି। ଟ୍ୟାବ୍ କିକୁ ମାରିଲା ପରେ ତମର ହିଣ୍ଟସ୍ ଦେଉଛି ଟେକ୍ସଟ। କୌଣସି ଫଙ୍କସନ୍କୁ ମନେ ରଖିବା ଦରକାର ନାହିଁ, ଫଙ୍କସନ୍ ଟିକେ ଟାଇପ୍ କଲେ ତାର ହିଣ୍ଟସ୍ ଆସିଯାଏ। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଜାଣିଥିବା ଦରକାର, ଫଙ୍କସନ୍ର ନଲେଜ ଥିବା ଦରକାର ଯେ ଏଇ ଫଙ୍କସନ୍ଟାର କାମ ହେଉଛି ଏଇଆ, ଏଇପରି କାମ କରେ। ତ ଏବେ ବି ଏଣ୍ଟ୍ରି କରିବା। ତ ଦେଖ, ରାଜା ମଲ୍ଲିକ, ଆର୍ଟା କ୍ୟାପିଟାଲ ହେଲା, ଏମ୍ଟା କ୍ୟାପିଟାଲ ହେଲା, AJA, ALLICK ଏଗୁଡ଼ିକ ତମର ଲୋୟର କେସ୍ ରହିଲା, କାହିଁକିନା ଏଇଟା ପ୍ରପର ନେଚର। ସେମିତି ଏଇଟାକୁ ମୁଁ ଡ୍ରାଗ୍ କରୁଛି ଏଇ ଦୁଇଟା ପର୍ଯ୍ୟନ୍ତ। ଦେଖ, ମହେଶ କୁମାର ବି ହେଇଗଲା ମୋର। ଏବେ ପ୍ରପର ତମେ ବୁଝିପାରିଲ, ଏକୁ ମୁଁ ହାଇଡ୍ କରୁଛି। ରାଇଟ୍କୁ ଦେଇକି ଷ୍ଟଡି କରିବା। ରାଇଟ୍ର କାମ କ'ଣ? ରାଇଟ୍ ସାଇଡ୍ କୋଉଟା? ଏପଟ ସାଇଡ୍ ରାଇଟ୍, ମଲ୍ଲିକ, କୁମାର ଏଗୁଡ଼ା ସବୁ ରାଇଟ୍ ଲେଖା। ଲେଫ୍ଟ କୋଉଟା? ରାଜା, ମହେଶ କୁମାର ଏଗୁଡ଼ା ସବୁ ଲେଫ୍ଟ ଲେଖା ହେଇଛି। ତ ଏବେ ରାଇଟ୍ କେମିତି କାମ କରୁଛି ଦେଖିବା। ଇକ୍ୱାଲ୍ ଟୁ ଲଗେଇବା, RIG right ଆସିଲା। ରାଇଟ୍କୁ ସିଲେକ୍ଟ କରି ହିଣ୍ଟସ୍ ଦେଉଛି କ'ଣ? Text comma number of character, text comma number of character, ଏଗୁଡ଼ା କୁହନ୍ତି ଆର୍ଗୁମେଣ୍ଟସ୍। ଓକେ, ଏଇଟା ଫଙ୍କସନ୍ର ନେମ୍ ହେଉଛି ରାଇଟ୍। ବ୍ରାକେଟ୍ ଭିତରେ ଯାହା ରହିଲା ତାକୁ ଆର୍ଗୁମେଣ୍ଟସ୍ କୁହନ୍ତି। ତ ଟେକ୍ସଟ ହେଉଛି କ'ଣ ନା ରାଜା ମଲ୍ଲିକ ହେଉଛି ମୋର ଟେକ୍ସଟ। ନେକ୍ସଟ ଆର୍ଗୁମେଣ୍ଟ ହେଉଛି ନମ୍ବର ଅଫ୍ କ୍ୟାରେକ୍ଟର। ତାମାନେ ମୁଁ ନମ୍ବର ଅଫ୍ କ୍ୟାରେକ୍ଟର କେତେଟା ନେବି ନା ମନେକର 3 ଟାଇପ୍ କରିବି। ତ ତିନିଟା ମାନେ ରାଇଟ୍ରୁ ତିନିଟା, କେ ରହିବ, ସି ରହିବ, ଆଇ ରହିବ, ଆଉ ବାକି ତକ ସବୁ ରିମେନିଂ କଟିଯିବ। ତ ଦେଖ, ICK ରହିଲା। ତାକୁ ଯଦି ମୁଁ ସବୁ ଉପରେ ଆପ୍ଲାଏ କରିଦେବି ଡବଲ୍ କ୍ଲିକ୍ କରିକି, ତ ସମସ୍ତଙ୍କର ସେଇ ଅବସ୍ଥା ହେଇଗଲା। ଏଥିରୁ କୁମାରରୁ MAR ରହିଲା, ସାନଭିରୁ NVI ରହିଲା। ଠିକ୍ ଅଛି। ସେମିତି ରାଇଟ୍ର ବୁଝିଗଲ, ଲେଫ୍ଟର କହିବା। ଲେଫ୍ଟର ଠିକ୍ ତାର ଅପୋଜିଟ୍ଟା କେମିତି ବ୍ୟବହାର ହେଉଛି ଦେଖିବା। Is equal to left function ରହିଲା, ଆର୍ଗୁମେଣ୍ଟ ହେଉଛି ଟେକ୍ସଟ ହେଲା ରାଜା ମଲ୍ଲିକ, ଟେକ୍ସଟକୁ ସିଲେକ୍ଟ କରିବା, comma number of character। Number of character ହେଉଛି ମୁଁ ସପୋଜ 2 କ୍ୟାରେକ୍ଟର ଦେବି, ଏଣ୍ଟର ମାରିଲି। ତ ଏବେ ଦେଖ, ଆର୍ ଏ ଆସିଲା ରାଜା। ଏଇଟା ଦେଖ, ଏଥରକ ଲେଫ୍ଟ ସାଇଡ଼ରୁ ଆସିଛି। ତ ଡବଲ୍ କ୍ଲିକ୍ କରିଦେଲେ ସବୁ ଫାଷ୍ଟ ନେମ୍ ଗୁଡ଼ାକ ତୁମର RAMAKU। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏଗୁଡ଼ା ବହୁତ ସିମ୍ପଲ୍ ଜିନିଷ, ବୁଝିବା ଦରକାର। ଏବେ ମଲ୍ଟିପୁଲ୍ କଲମକୁ ସିଲେକ୍ଟ କଲି, ହାଇଡ୍ କଲି, ତ ହାଇଡ୍ ହେଇଗଲା। ଏବେ ଲେନ୍ଥ ଦେଖିବା। ଲେନ୍ଥ ମୁଁ ତୁମକୁ କହିଥିଲି ଗୋଟେ ଇଣ୍ଟିଜର, ଗୋଟେ ସଂଖ୍ୟା, ଗୋଟେ ନମ୍ବର ରିଟର୍ନ କରିବ। ସେ ନମ୍ବର ହେଉଛି କ'ଣ ନା ସେ ନମ୍ବର ହେଉଛି କେତେଟା ଲେଟର ଅଛି ଏବଂ କେତେଟା ବ୍ଲାଙ୍କ ସ୍ପେସ୍ ଅଛି, ତାକୁ ସେ କାଉଣ୍ଟ କରିକି ସେ ତୁମକୁ ରିଟର୍ନ କରିବ। ଠିକ୍ ଅଛି। ଏବେ is equal to ରଖିବା, is equal to length, ଆଗ ଭଳି ସେମିତି LEN type କରିବେ। ଫଙ୍କସନ୍କୁ ମନେ ରଖିବା ବି ଦରକାର ନାହିଁ, ଖାଲି ତାର ଫଙ୍କସନ୍ର ନେମ୍ଟା ଟିକେ ମାଇଣ୍ଡରେ ଥିବା ଦରକାର। ସପୋଜ ମୁଁ ଲେନ୍ଥ କହିଲି, ଲେନ୍ଥରୁ LE ଲେଖିଲା ବେଳକୁ ସେ ଅଲରେଡ଼ି ଆସିଯିବ। ତ ଲେନ୍ LEFT ମୋତେ କରିବାର ନାହିଁ, ମୋତେ ଲେନ୍ ରଖିବାର ଅଛି। ତେବେ ଲେନ୍ ପାଖରେ ମାଉସ୍ର ପଏଣ୍ଟ ରଖିଲି, ଟ୍ୟାବ୍ ମାରିଲି, ହିଣ୍ଟସ୍ ହେଉଛି କ'ଣ? ଟେକ୍ସଟ। ଟେକ୍ସଟକୁ ସିଲେକ୍ଟ କଲି, ଏଣ୍ଟର। ତ 12ଟା ଆସିଲା। ତ ମୁଁ ଏଠି ତୁମକୁ ବୁଝିବା ପାଇଁ କହିଦେଉଛି। ମନେକର ସପୋଜ AB, AB କେତେ ଅଛି? ଦୁଇଟା ଲେଟର ଦୁଇଟା ଆସିଲା। ABC ତିନିଟା ଲେଟର ତିନିଟା ଆସିଲା। ଏବେ ମୁଁ ସ୍ପେସ୍ ଦେଉଛି, ଦେଖ ସ୍ପେସ୍କୁ ବି ସେ କାଉଣ୍ଟ କରେ। AB ଗୋଟେ ସ୍ପେସ୍, ଏଣ୍ଟର ମାରିବା, ଦେଖ ତିନିଟା ରହିଲା। ଲେଟର କେତେଟା ଅଛି? ଦୁଇଟା ଅଛି, ସ୍ପେସ୍ ଗୋଟେ ଅଛି, ତିନିଟା। ଆଉ ଗୋଟେ ଦେଲି, ଚାରିଟା। ମୁଁ ଏବେ ଦୁଇଟା ସ୍ପେସ୍ ଦେଇଛି, ତ ସେଥିଲାଗି ଚାରିଟା ଦେଖାଉଛି। ତ ଲେନ୍ଥ ଫଙ୍କସନ୍ ଆଶା କରୁଛି ତୁମେ ବୁଝିପାରିବ। ୟାକୁ ଡବଲ୍ କ୍ଲିକ୍ କରିଦେଲେ ସବୁ ଇଏର ଟେକ୍ସଟ ଗୁଡ଼ା ତୁମ ବାହାରିଯିବ। ଏକ୍ସେଲଟା ହେଉଛି ଗୋଟେ ବହୁତ ପାୱାରଫୁଲ୍ ଟୁଲ୍। ଅଫିସ୍ ଫଫିସ୍ରେ କାମ କରିବା ବହୁତ ନଲେଜ ଥିଲେ ବହୁତ କାମ ତୁମେ କରିପାରିବ। ଏବେ ଆସିଲା ମିଡ୍। ମିଡ୍ ହେଉଛି, ସପୋଜ ମୁଁ ଲେଖୁଛି MOHN Mohan, Mohan Ray, ଆଚ୍ଛା, ମୋହନ ରାୟ। ଏମିତି ଯେତେବେଳେ ଆସିବ, ମୋହନ ଲେଖିଲେ ରାୟ ଆସିଗଲା। କାହିଁକି ନା ଯେତେବେଳେ ଅଲରେଡ଼ି ଡୁପ୍ଲିକେଟ୍ ଡାଟା ଥିବ, ସେ ଉପରେ ସେଟା ରିପିଟ୍ ହେବା ଦେଖାଏ। ସେଟା ଟିକେ ଏକ୍ସେଲ ନେଚର, ସେଟା ଦେଖିକି କରିବ। ମିଡ୍ ହେଲା, ମିଡ୍ କେମିତି କରିବ? ଇକ୍ୱାଲ୍ ଟୁ ରହିଲା, ମିଡ୍ ପାଇଁ ମିଡ୍ ରଖିଲି। ଏବେ ଟ୍ୟାବ୍ ମାରି ମିଡ୍ର କାମ ହେଉଛି କ'ଣ ନା, ମୋତେ ମୋହନ ଭିତରୁ ସପୋଜ OHA ଦରକାର, OHA, ତାହେଲେ ମୁଁ କ'ଣ କରିବି? ମୋହନର ଶବ୍ଦଟିକୁ ସିଲେକ୍ଟ କଲି, ଶବ୍ଦଟାକୁ B3 ବୋଲି। ତୁମେ ଭାବୁଥିବ ଯେ ସାର୍ ମୋହନ କାହିଁ ଲେଖୁନାହାନ୍ତି, ଶବ୍ଦ ଗୁଡ଼ାକୁ ସିଲେକ୍ଟ କରୁଛନ୍ତି, B3 use. Actually କ'ଣ ହେଉଛି ନା, ଆମର B3 ସେଲ୍ରେ ଡାଟାଟା ଅଛି, ତ ମୁଁ B3 ଲେଖିପାରିବି, ନହେଲେ ମୁଁ ମୋହନ ବି ଲେଖିପାରିବି। କିନ୍ତୁ ଯଦି ମୋହନ ଲେଖିବି, ମୋତେ ଡବଲ କୋଟ୍ ଭିତରେ ଲେଖିବାକୁ ପଡ଼ିବ, ଲାଇକ୍ ଏଇଭଳି MOHAN Mohan, double click enter କରିବାକୁ ପଡ଼ିବ। ଠିକ୍ ଅଛି, କମା ଦେବା। ଷ୍ଟାର୍ଟିଂ ନମ୍ବର ମୋହନର 1, ଷ୍ଟାର୍ଟିଂ ନମ୍ବର ମନେକର ମୁଁ OHA ଦରକାର ନା, ମୁଁ ଓଟା ହେଉଛି ଷ୍ଟାର୍ଟିଂ ନମ୍ବର ହେଉଛି କେତେ? 2 ଆସିବ, 2 ଦେଲି। ନମ୍ବର ଅଫ୍ କ୍ୟାରେକ୍ଟର କେତେଟା? ନମ୍ବର ଅଫ୍ କ୍ୟାରେକ୍ଟର ହେଉଛି ମୋର OHA ତିନିଟା, ତିନିଟା ରଖିକି ଏଣ୍ଟର ମାରିଲି। ଦେଖ, OHA ରହିଲା। ତ ତୁମେ ଡାଟାକୁ ଡାଇରେକ୍ଟଲି ଲେଖିପାରିବ। ଡାଟାକୁ ଯଦି ଡାଇରେକ୍ଟ ଲେଖିବ, ଡବଲ କୋଟ୍ ଭିତରେ ୟୁଜ୍ କରିବ, ନାହିଁ ତ ରେଫରେନ୍ସ ୟୁଜ୍ କର। ରେଫରେନ୍ସ ହେଉଛି ଭେରି ଇଜି। ଯେଉଁଠି ଡାଟା ଥିବ, ସେ ସେଲ୍ଟାକୁ ସିଲେକ୍ଟ କରିଦେବ। ରେଫରେନ୍ସ ଜିନିଷଟା କ'ଣ ନା, ସେଲ୍ର ନାଁ, ପ୍ରତି ସେଲ୍ର ନେମ୍ ଦିଆଯାଇଛି, ଆଡ୍ରେସ୍ ସବୁ ସେଲ୍ର। ସେଇଟା ରେଫରେନ୍ସ କଲେ ଆଡ୍ରେସଟା। ସେଲ୍ର ଆଡ୍ରେସ୍ କେମିତି ବାହାରୁଛି ନା, ତାର କଲମ ନମ୍ବର, କଲମର ଯେଉଁ ଲେଟର ବି ଆଉ ରୋ ନମ୍ବର। ତ ଏଇଟା B3, ଏଇଟା ଏଇଠୁ ଜାଣିବ। ଏଇଟା ହେଉଛି ନେମ୍ ବକ୍ସ। ଏ ଫର୍ମୁଲା ବକ୍ସ ସାଇଡ଼ରେ ଯେଉଁଟା ଅଛି, ସେଟା ହେଉଛି କ'ଣ? ନେମ୍ ବକ୍ସ, ସରି। ତ ମିଡ୍ ଗଲା। ତ ସେମିତି ଆମେ ଫର୍ମୁଲାକୁ କପି କରିପାରିବା, ସବୁ ଜିନିଷର ମିଡ୍ ବାହାରିପାରିବ। ଗଲା, ଡିଲିଟ୍ ହେଇଗଲା। ଏ ସରି, ଡିଲିଟ୍ କରିଦେଲି। ଡିଲିଟ୍ ଯଦି ହେଇଗଲା ବି ରଙ୍ଗଲି ବା ମିଷ୍ଟେକଲି ହେଇଗଲା, ତାକୁ ଅନଡୁ କରିଦେଇପାରିବ। ଅନଡୁ ଏଠି କଣ୍ଟ୍ରୋଲ ଜେଡ୍ ଅନଡୁର ସର୍ଟକଟ୍। ମୋର ହାଇଡ୍ କରିବାର ଅଛି, ହାଇଡ୍ କରି ଟ୍ରିମ୍ କରିବାର ଅଛି। ଟ୍ରିମ୍ର କାମ ହେଉଛି କ'ଣ? ଏକ୍ସଟ୍ରା ସ୍ପେସ୍କୁ ସେ ରିମୁଭ୍ କରିବ। ମୁଁ ଏକ୍ସଟ୍ରା ସ୍ପେସ୍ ଦେଉଛି ଜାଣି ଶୁଣିକି। ମେହି ମୋହନ କୁମାର। ମୋର ଏଠି ଯୋଡ଼େ ଖଣ୍ଡେ ଡାଟା ଅଛି, ଦୁଇଟା ଡାଟା ଅଛି, ଯେଉଁଥିରେ କ'ଣ ଏକ୍ସଟ୍ରା ସ୍ପେସ୍ ରହୁଛି। ମୁଁ ସବୁଥିରେ ଏକ୍ସଟ୍ରା ସ୍ପେସ୍ ଭରି ଦେଉଛି, ବୁଝିବାକୁ ସୁବିଧା ହେବ। ଇକ୍ୱାଲ୍ ଟୁ ଟ୍ରିମ୍, ଠିକ୍ ଅଛି ନା? ଏବେ ଟେକ୍ସଟକୁ ସିଲେକ୍ଟ କରିବା। ଟେକ୍ସଟକୁ ସିଲେକ୍ଟ କରି ଏଣ୍ଟର ମାରିବା। ଦେଖ, ମୋହନ କୁମାର ନର୍ମାଲ ଦେଖାଗଲା, ଯେମିତି ଆଗରୁ ଆମେ ଏଣ୍ଟର କରିଥିଲେ। ଦେଖ, ସବୁ ଗୁଡ଼ିକ କେତେ ସୁନ୍ଦର ଦେଖାଗଲା। ଆଶୁତୋଷ ଦାସ, ସରି, କୁମାର ସାନଭି। କୁମାର ସାନଭି ଭିତରେ ଦେଖ, ଯେଉଁ ଏକ୍ସଟ୍ରା ସ୍ପେସ୍ ଥିଲା, ସେଗୁଡ଼ା ରିମୁଭ୍ ହେଇଗଲା। ଏଗୁଡ଼ାକ ସବୁ ହେଉଛି ତୁମର କ'ଣ ନା ଏକ୍ସଟ୍ରା ସ୍ପେସ୍ ଯେଉଁଗୁଡ଼ା ରିମୁଭ୍ କର। ତ ଆଜିର କ୍ଲାସ୍ରେ ଟ୍ରିମ୍ ପର୍ଯ୍ୟନ୍ତ ପଢ଼ିବାର ଥିଲା। ନେକ୍ସଟ କ୍ଲାସ୍ରେ ଆମେ ରିପ୍ଲେସ୍, ଫାଇଣ୍ଡ, ସବଷ୍ଟିଚ୍ୟୁଟ୍, ରିପିଟ୍ ଏଇ ଏକ୍ଜାମ୍ପଲ୍ ୟୁଜ୍ କରିକି ବୁଝିବା। ତମମାନଙ୍କୁ ଅନୁରୋଧ, ତମେ ଏଟାକୁ ଶିଖିବା ପାଇଁ ତମେ ଗୋଟେ ଏକ୍ସେଲ୍ ଓପନ୍ କରିବ। ଲ୍ୟାବ୍ରେ ଯେତେବେଳେ ଆସିବ, ଏକ୍ସେଲରେ କ'ଣ କରିବ? ତମର ମନ ଇଚ୍ଛା ନାଁ ବାଡ଼େଇଦେବ ଏମିତି ନେମ୍ ଅଫ୍ the candidate ଏବଂ ଯେତିକି ଯାଏଁ କହିଛି ସେତିକି ସବୁ ଆପ୍ଲାଏ କରିବ। ଠିକ୍ ଅଛି, ଧନ୍ୟବାଦ।